ବନ୍ଧୁମାନେ, ଜୀବନକୁ ସରସ, ସୁନ୍ଦର, ସହଜ କରିବା ପାଇଁ କିଛି ନିୟମ ପାଳନ କରିବା ଉଚିତ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆସନ୍ତୁ ଜାଣିବା। 1, ସକାଳୁ ସ୍ନାନ କରିବା ପରେ ଗୋଟେ ତେଲର ଦୀପ ଓ ଘିଅ ଦୀପ ଜାଳିବା ଉଚିତ। ଏହା ସହ ଧୂପବତୀ ଲଗାଇ ବାତାବରଣ ସୁଗନ୍ଧିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 2, ଠାକୁର ଘରେ ପ୍ରଥମେ ଗଣେଶଙ୍କ ପୂଜା କରିବା ଉଚିତ ଓ ତାଙ୍କୁ ସ୍ନାନ କରାଇବା ପରେ ବସ୍ତ୍ର, ଅକ୍ଷତ, ଧୂପ ଜଳାଇ ପୂଜା କରିଲେ ମଙ୍ଗଳକାରୀ ହୋଇଥାଏ। 3, ଗଣେଶଙ୍କ ପରେ ନାରାୟଣଙ୍କୁ ପୂଜା କରିବା କଲ୍ୟାଣକାରୀ ହୋଇଥାଏ। ନାରାୟଣଙ୍କ ପରେ ମହାଦେବଙ୍କୁ ପୁଷ୍ପ, ଅକ୍ଷତ, ଚନ୍ଦନ, ଧୂପ ଦେଇ ଧ୍ୟାନ କରିବା ଉଚିତ। 4, ଏହାପରେ ମାତା ଦୁର୍ଗା, ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ। ଏହିସବୁ କାର୍ଯ୍ୟ ସମ୍ପନ୍ନ ପରେ ମିଠା, ଫଳ, ଜଳ ଅର୍ପଣ କରିବା ଉଚିତ। ତାପରେ ପଞ୍ଚଦେବଙ୍କୁ ଆରତି କରିଲେ କଲ୍ୟାଣକାରୀ ହୋଇଥାଏ। 5, ଠାକୁର ଘରେ ଧୂପବତୀର ଧୂଳି ରଖିବା ଅନୁଚିତ। ସେହିପରି ଦରପୋଡ଼ା ଦିଆସିଲି କାଠି ପକାଇବା ଶୁଭ ହୋଇନଥାଏ। 6, ଠାକୁର ଘରେ ମଉଳି ଯାଇଥିବା ବା ବାସି ଫୁଲ ରଖିବା ଦ୍ୱାରା ନେଗେଟିଭ୍ ଶକ୍ତି ଆସିଥାଏ। ଠାକୁର ଘରେ ଦିଆସିଲି ବ୍ୟବହାର କରିବା ପରେ ଭିତରେ ରଖିବା ଅଶୁଭ ହୋଇଥାଏ। 7, ସକାଳୁ ଠାକୁର ପୂଜା କରିଲେ ଦିନସାରା ପଜିଟିଭ୍ ଶକ୍ତିର ସଞ୍ଚାର ହେବା ସହ କାର୍ଯ୍ୟରେ ବୃଦ୍ଧି ହୋଇଥାଏ। ସକାଳ ସମୟରେ ସ୍ନାନ କରିବା ପରେ ଭୋର 6ରୁ 8 ମଧ୍ୟରେ ପୂଜା କରିବା ଉଚିତ। 8, ସନ୍ଧ୍ୟା ସମୟରେ ଠାକୁର ପୂଜା କରାଯାଏ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ମହିଳାମାନେ ମାସିକ ଧର୍ମ ସମୟରେ ପୂଜା ପାଠ କରିବା ଅଶୁଭ ହୋଇଥାଏ। 9, ସୂର୍ଯ୍ୟଗ୍ରହଣରେ 12 ଘଣ୍ଟା ପୂର୍ବରୁ ଅଶୁଦ୍ଧି କାଳ ହୋଇଥିବାରୁ ପୂଜା ହୁଏ ନାହିଁ। ଗ୍ରହଣ ପରେ ସ୍ନାନ କରିବା ପରେ ଠାକୁର ପୂଜା କରାଯାଏ। 10, ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁର ପୂଜା କି ଦେବଦର୍ଶନ କରିବା ଅନୁଚିତ। ଏହା ଶାସ୍ତ୍ର ଅନୁଯାୟୀ ବର୍ଜିତ ହୋଇଥାଏ। 11, ଦିନ 12ରୁ 4ଟା ମଧ୍ୟରେ ଠାକୁର ପୂଜା କରିବା ବର୍ଜିତ ହୋଇଥାଏ। ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିଲେ ଶୁଭ ହେବା ସହ କଲ୍ୟାଣକାରୀ ହୋଇଥାଏ। 12, ପୂଜା ସମୟରେ ପୂର୍ବକୁ ମୁଖ କରି ବସିବା ପରେ ନିଜର ବାମ ପଟେ ଧୂପ, ଘଣ୍ଟି ଏବଂ ଡାହାଣ ପଟେ ପୂଜା ସାମଗ୍ରୀ, ଶଙ୍ଖ, ଜଳପାତ୍ର ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। 13, ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଦେବଙ୍କ ଫଟୋ, ତିନୋଟି ଦେବୀ ମୂର୍ତ୍ତି ଓ ଦୁଇଟି ଶାଳଗ୍ରାମ ରଖିବା ଅନୁଚିତ। ଏହାଦ୍ୱାରା ଗୃହରେ ଅଶାନ୍ତି ଦେଖାଦିଏ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ।